ଆଜି ହେଉଛି ଶନିବାର, ଜ୍ୟେଷ୍ଠ ମାସ, ଅମାବାସ୍ୟା ତିଥି। ଆଜି କୃଷ୍ଣ ପକ୍ଷର ଅମାବାସ୍ୟା ତିଥି। ଆଜି ବିଶେଷ କରିକିରି ସାବିତ୍ରୀ ଅମାବାସ୍ୟା, ତେଣୁ ସମସ୍ତେ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଆଜିର ବିଶେଷ କରି ଯଦି ଦେଖିବା ରାହୁକାଳ, ତେଣୁ ରାହୁକାଳଟି ରହିଛି ଆଜି ସକାଳ 8ଟା 27ରୁ 10ଟା 5 ପର୍ଯ୍ୟନ୍ତ। ଯେମିତି ପ୍ରତ୍ୟେକଟି ଦିନ କହିଆସିଛି, ରାହୁକାଳ ସମୟକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବା ଖରାପ, ବା ୟାର ଯେଉଁ କହିଲି ତାର ପରିସ୍ଥିତି ବା ତାର ଆଗକୁ ଫଳାଫଳ ଅତ୍ୟନ୍ତ ଖରାପ ହୋଇଥାଏ। ସେଥିପାଇଁ ଏଇ ସମୟଟାକୁ ନିଜକୁ ବଞ୍ଚେଇ ରଖନ୍ତୁ। ତା ସହିତ ଆଜି ଦିନର ନିଷେଧ ଖାଦ୍ୟ ଉପରେ ଜାଣିବା। ଆଜି ଯେହେତୁ ଅମାବାସ୍ୟା, ସେମିତି ବି ଆମିଷ ଭକ୍ଷଣ ଅତ୍ୟନ୍ତ ଖରାପ। ଆଜି ଯେହେତୁ ପୂଜା ଅର୍ଚ୍ଚନା ସାବିତ୍ରୀ ଅମାବାସ୍ୟା, ତେଣୁ ଆଜି ଦିନଟି ଆମିଷ ଭକ୍ଷଣରୁ ବଞ୍ଚନ୍ତୁ, ତୈଳ ସେବନରୁ ବଞ୍ଚନ୍ତୁ। ତାହେଲେ ଆପଣ ପଚାରିବେ ତ ବଡ଼ ବିଚିତ୍ର କଥା, ତେଲରୁ ବଞ୍ଚିଲେ କେମିତି ରୋଷେଇବାସ କରିବା? ଘିଅରେ ରୋଷେଇବାସ କରନ୍ତୁ। ତେଣୁ ଶାସ୍ତ୍ରରେ ଆଜି ଅମାବାସ୍ୟାରେ ଆମିଷ ଆଉ ତେଲ ଗ୍ରହଣ କରିବା ଅହିତକର। ତେଣୁ ଏଇ ଦୁଇଟିରୁ ଆପଣ ବଞ୍ଚିତ ରୁହନ୍ତୁ, ହେଲେ ଶରୀର ଆପଣଙ୍କର ସୁସ୍ଥ ରହିବ।